ବୈପାରିଗୁଡ଼ା ଆଇଆଇସିଙ୍କ ଘରୁ ବିଡ଼ା ବିଡ଼ା ଟଙ୍କା ଜବତ। କଟକ ବକ୍ସିବଜାର ସ୍ଥିତ ସରକାରୀ ବାସଭବନରୁ ମିଳିଲା ନଗଦ 25 ଲକ୍ଷ। 500 ଟଙ୍କିଆ ଓ 100 ଟଙ୍କିଆ ନୋଟ୍ ଜବତ। ଗତକାଲି ଜବତ ହୋଇଥିଲା 7.5 ଲକ୍ଷ ଟଙ୍କା। ଆଜିଠୁ ରତ୍ନଭଣ୍ଡାରର ଲେଜର ସ୍କାନିଂ। ବାହାରପଟ କାନ୍ଥ ସହିତ ବିଭିନ୍ନ ସ୍ଥାନରେ ଫାଟ ଏବଂ ଅନ୍ୟାନ୍ୟ ସମସ୍ୟାର ଯାଞ୍ଚ କରିବ ଏଏସ୍ଆଇ। ରିପୋର୍ଟ ଆଧାରରେ ପରବର୍ତ୍ତୀ ନିଷ୍ପତ୍ତି ନେବେ ସରକାର। କାଶୀ ଟନେଲରୁ ଖୁବ୍ ଶୀଘ୍ର ଶ୍ରମିକଙ୍କୁ ଉଦ୍ଧାର ଆଶା। ଆଉ 5ରୁ 6 ମିଟର ଡ୍ରିଲିଂ ବାକି, ସୂଚନା ଦେଲେ ଟନେଲ ବିଶେଷଜ୍ଞ କ୍ରିଶ କୁପର। ସେପଟେ ଉଦ୍ଧାର କାର୍ଯ୍ୟର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି। ଗଜପତି ଜିଲ୍ଲା ପରେ ରାୟଗଡ଼ାରେ ବାଘ ଆତଙ୍କ। ଟ୍ରାପ୍ କ୍ୟାମେରାରେ ବାଘ ଫଟୋ କଏଦ ହୋଇଥିବା ସୂଚନା। ନିଜେ ସୁରକ୍ଷିତ ରହିବା ସହିତ ଗୃହପାଳିତ ପଶୁଙ୍କୁ ଜଙ୍ଗଲକୁ ନ ଛଡ଼ିବା ପାଇଁ ବନ ବିଭାଗର ପରାମର୍ଶ। ଫସଲ ଅମଳ ବେଳେ ବାତ୍ୟା ଆଶଙ୍କା। ଦକ୍ଷିଣ ଆଣ୍ଡାମାନ ସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ସମ୍ଭାବ୍ୟ ବାତ୍ୟାକୁ ନେଇ ଭୟ। ଆସନ୍ତାକାଲି ନେଇପାରେ ଅବପାତର ରୂପ। ଲଘୁଚାପ କ୍ଷେତ୍ରର ଗତିବିଧି ଉପରେ ଆଇଏମ୍ଡିର ନଜର। କଟକରେ ବସିବ କଳାଧନ ସମ୍ପର୍କିତ ଏସ୍ଆଇଟି ବୈଠକ। ଉପାଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପଶାୟତଙ୍କ ଅଧ୍ୟକ୍ଷତାରେ ବୈଠକ। ନିଶା କାରବାର, ରିଅଲ ଇଷ୍ଟେଟ୍, ଶିକ୍ଷାନୁଷ୍ଠାନ କ୍ଷେତ୍ରରେ କଳା ଟଙ୍କା ନିବେଶ ଉପରେ ହେବ ଆଲୋଚନା। ପୋଲିସ ଡିଜି, ଆୟକର ଅଧିକାରୀ ହେବେ ସାମିଲ। ସରିଲା କାର୍ତ୍ତିକ ମାସ। ଆଜି ଛାଡ଼ଖାଇ। ସକାଳୁ ସକାଳୁ ଆମିଷ ବଜାରରେ ଭିଡ଼। ମାଛ, ଚିଙ୍ଗୁଡ଼ି, ଚିକେନ, ମଟନ ଦୋକାନରେ ଗହଳି। ମଙ୍ଗଳବାର ଥିବାରୁ ଆସନ୍ତାକାଲିକୁ ଅପେକ୍ଷା କରିଛନ୍ତି ବହୁ ଲୋକ।